ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଜାଗୁଳେଇ। ଆଜି ବ୍ଲଗ୍ କରିବାର କାରଣ ଏଥିପାଇଁ କି ଆମର ସଂକ୍ରାନ୍ତିରେ ଯାତ୍ରା ଚାଲିଛି ଆମ ଗାଁ ଠାକୁରାଣୀଙ୍କର। ତେଣୁ ଯାତ୍ରାଟା ଦେଖନ୍ତୁ, ଆଗକୁ ରୁହନ୍ତୁ, ଦେଖିବେ କେମିତି ଆମର ଯାତ୍ରା ଚାଲିଛି। ଆମ ଗାଁର ବଡ଼ ପର୍ବ ଆଗକୁ ଅଛି, କଣ୍ଟାଫୁଡ଼ା ଉଡ଼ିବା ପର୍ବ। ଆଜି ହୁଙ୍କୁଡ଼ ଯାତ୍ରାକୁ ଯାଉଛନ୍ତି ସବୁ। ଚାଲିଛି ହୁଙ୍କୁଡ଼ ଯାତ୍ରା ଆଜି। ଆଗକୁ ଦେଖନ୍ତୁ କେତେ ମଜା ଲାଗିବ, ଭକ୍ତି ଭାବରେ ଦେଖନ୍ତୁ, ବହୁତ ଭଲ ଲାଗିବ। ଯାତ୍ରା ଜୋରଦାର ଉପରେ ଚାଲିଛି। ସବୁ ମା ମାନେ ଆସିବେ ଏବେ।
ଫୁଡ଼ା ଅଛି, ପାଟୁଆ ଉଡ଼ା ଅଛି। ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ, ଜାଣିବେ ଠାକୁରାଣୀଙ୍କ ଯାତ୍ରା କେତେ ସୁନ୍ଦର ଆଉ କେତେ ଭକ୍ତି ଭାବରେ ଦେଖିବେ। ହଁ, ଠାକୁରାଣୀ ହୁଙ୍କୁଡ଼ ପୂଜା ଆଜି ସରିଲା। ୟା ପରେ ଅଛି କଣ୍ଟାଫୁଡ଼ା, ପାଟୁଆ ଉଡ଼ା ବହୁତ ଅଛି, ଦେଖିବେ ଆଗକୁ ଆଗକୁ ବ୍ଲଗ୍ରେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ବୁଢ଼ୀ ଜାଗୁଳାଇ। ଯେମିତିକି ଆପଣଙ୍କୁ କହିଥିଲି, ହୁଙ୍କୁଡ଼ ପୂଜା ପରେ ଆମର କଣ୍ଟାଫୁଡ଼ା ଯାତ୍ରା ହେବ। ରାତି 3ଟା ବାଜିଗଲା, ସାଉଣ୍ଡ ବି ଶୁଭୁଥିବ। ମୁଁ ଯାଉଛି ଆମ ଠାକୁରଙ୍କ ପାଖକୁ। ଆଗକୁ ବଢ଼ନ୍ତୁ, ଭିଡ଼ିଓରେ ଦେଖିବେ କେମିତି କଣ୍ଟାଫୁଡ଼ା ହୁଏ ଆଉ କେମିତି ଉଡ଼ା ବି ହୁଏ। ଯାଉଛି ଏବେ ଠାକୁରାଣୀ ପାଖକୁ। ସେଠି ଆମର ଠାକୁରାଣୀ ମାନେ, ମା ମାନେ ଆସନ୍ତି, କିଛି ସୁଆରଙ୍କ ଦେହରେ ଲାଗନ୍ତି, ପାଟୁଆ ବି ହୁଅନ୍ତି, ତାଙ୍କର କଣ୍ଟା ଫୁଡ଼ା ଯାଏ, ଉଡ଼ାନ୍ତି ବି। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ନ୍ତୁ, ଦେଖିବେ। ଦାସୀ ଛାଡ଼ିଗଲା ପରେ ଏମିତି ଅବସ୍ଥା ହୁଏ।
ଏବେ ସରିଗଲା, ବାକି ସକାଳ ହେଲେ ଉଡ଼ା ପର୍ବ ଅଛି, ଆମ ପାଟୁଆ ମାନେ ଉଡ଼ିବେ। ଅପେକ୍ଷା କରନ୍ତୁ, ଆଗକୁ ଆହୁରି ବହୁତ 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 ମଜା ଅଛି। ଯେଉଁ ପାଟୁଆ ମାନେ ଆମର କଣ୍ଟା ଫୁଟେଇଥିଲେ, ସେମାନେ ଠାକୁରାଣୀଙ୍କ ପାଖକୁ ଯାଇକି ଝୁଣା ଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୂଜା କରିଦେଇଛନ୍ତି ନା କରିଦେଇଛନ୍ତି? ଏ କୁମ ରହିଛି, ଏ କାଲି ଏଇଠି ଉଠିବ, ଉଠିଲା ପରେ ଏଠି ଉଡ଼ା ହବ। କାଲି ଦେଖନ୍ତୁ, ଆହୁରି ମଜା ଲାଗିବ। ଉଫ୍, ଦିନ ହେଇଗଲା। ଏପରେ ଗାଧେଇକି ଯିବାକୁ ଅଛି। ଗାଧେଇ ପାଧେଇ ଗଲେ ଉଡ଼ିବେ ପାଟୁଆ, ସେଟା ଦେଖିବାର ମଜା ନେବାକୁ ଅଛି। ଆଗକୁ ଯାଆନ୍ତୁ।
ରଖ ରଖ, ଅଧଘଣ୍ଟା ଥରେ କହୁଛି।
ହଉ। ଉଡ଼ା ପର୍ବ ସରିଲା, ଫେର ଆର ବର୍ଷକୁ। ଆଉ ସବୁ କାମ ସାରି ମୁଁ ଏବେ ହରିଆଡ଼ ପୂଜା କରିବାକୁ ଆସିଗଲି। ଆଉ ଆଜି ପାଇଁ ବ୍ଲଗ୍ ଏତିକି, ବାଏ।